अरुण जी का फेयरवेल तो ऑफिशियली 31 दिसंबर को होगा। आज इनका प्रति जो हमारे ऑफिसर्स में प्रेम है, उसके बारे में एक आज छुट्टी का दिन है तो लोग गेट टुगेदर कर रहे हैं और उसमें अरुण जी भी आए हुए हैं उनके लिए। और अरुण जी का करियर बहुत ही अच्छा रहा है। बैंक में भी वो उतने ही कमिटेड थे जितने कि हमारे फेडरेशन में है और फेडरेशन में वो ऑल इंडिया लेवल के लीडर थे। तो इस तरह की है, हमारे यहाँ मैनेजमेंट एंड फेडरेशन में बहुत ही अच्छा रिलेशन है और हर जगह हम लोग साथ मिलते हैं, बैठते हैं, बात करते हैं। जहाँ भी जो प्रॉब्लम होता है, उसको बात के थ्रू रिजॉल्व करते हैं। यार, सभी लोगों के लिए बहुत ही अच्छा हो, उनके पर्सनल, फैमिली, कैरियर में नए चीजें हो, जो वो चाह रहे हो, जिनका जो भी इच्छा हो, वो मिल जाए, यही हमारी शुभकामनाएं हैं सभी के लिए।
ମୁଁ ଅରୁଣ କୁମାର ବିଷୋଇ, ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଜଣେ ଅଫିସର ଏବଂ state bank of India officer ଆସୋସିଏସନର ଭୁବନେଶ୍ୱର ସର୍କଲର ଜେନେରାଲ ସେକ୍ରେଟାରୀ ଏବଂ ସର୍ବଭାରତୀୟ ସ୍ତରରେ ଥିବା ଷ୍ଟେଟ୍ ବ୍ୟାଙ୍କ ଅଫିସର୍ସ ଫେଡେରେସନର ସଭାପତି। ମୁଁ ଏଇ ମାସ ଚାକିରିରୁ ଅବସର ନେଉଛି। ଆମର ନିୟମ ଅନୁସାରେ ଅଫିସର ଆସୋସିଏସନରେ ଯେଉଁ କର୍ମକର୍ତ୍ତା ରହିବେ, ସେମାନେ ସର୍ଭିଂ ଏମ୍ପ୍ଲୟି ହେଇଥିବା ଦରକାର। ଯେହେତୁ ମୁଁ ରିଟାୟାର୍ଡ କରୁଛି 31 ଡିସେମ୍ବରରେ, ସେଥିପାଇଁ ମୋର ଉପଲକ୍ଷେ ସେମାନେ ମୋର ବିଦାୟକାଳୀନ ଅବସର ପାଇଁ ସେମାନେ ବନ୍ଧୁ ମିଳନ ଏବଂ ବିଦାୟକାଳୀନ ଅବସର ପାଇଁ କରିଛନ୍ତି। ଦୀର୍ଘ 37 ବର୍ଷ 10 ମାସ 17 ଦିନ ଚାକିରି କରିବା ପରେ ଷ୍ଟେଟ୍ ବ୍ୟାଙ୍କରୁ ବିଦାୟ ନେବାକୁ ପଡ଼ିବ। ଚାକିରି କଲେ ନିଶ୍ଚୟ ବିଦାୟ ଥାଏ ଏବଂ ସେଇଥିପାଇଁ ଆମେ ତାକୁ ବି ଆକ୍ସେପ୍ଟ କରିନେବା ଉଚିତ ଏବଂ ଖୁସି ମନରେ ବିଭିନ୍ନ ସମୟରେ ବ୍ୟାଙ୍କର କାମ କଲାବେଳକୁ ଆମେ ବିଭିନ୍ନ ଜାଗାରେ ବିଭିନ୍ନ ଲୋକଙ୍କୁ ସାହାଯ୍ୟ କରିବାକୁ ଚେଷ୍ଟା କରିଛୁ। ଯେତେବେଳେ ଯାହାକୁ ସାହାଯ୍ୟ କରିଛୁ, ତା ବଳରେ ଆମର ଆସୋସିଏସନର ଉନ୍ନତି ହେଇଛି। ଆମ ଆସୋସିଏସନକୁ କେମିତି ଆଗକୁ ନେବୁ, ତା ପାଇଁ ମଧ୍ୟ ଚିନ୍ତା କରୁଛୁ ଏବଂ ତା ମଧ୍ୟ ଆମର ସବୁବେଳେ ବିମର୍ଶ ମଧ୍ୟ ଚାଲିଛି। ମାନଙ୍କର ଏମ୍ପ୍ଲୟୀମାନଙ୍କ ପାଇଁ କ୍ରୀଡ଼ା କ୍ଷେତ୍ରରେ ମଧ୍ୟ ତାଙ୍କୁ ଉତ୍ସାହ ଦେଉ, ବିଭିନ୍ନ ପ୍ରକାର ପ୍ରୋଗ୍ରାମ କରୁ ଏବଂ ବିଗତ 14 ତାରିଖରେ ମଧ୍ୟ ଆମେ ଗୋଟେ ଜେନେରାଲ ବଡି ମିଟିଂ କରିଥିଲୁ। ଆମର ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରୁ ଆରାଉଣ୍ଡ 1800 ଅଫିସର ଆସିଥିଲେ। ବହୁତ ସୁନ୍ଦର ଭାବରେ ହେଇଥିଲା। ତାକୁ ମଧ୍ୟ ପରିଚାଳନା କରିବା ପାଇଁ ଆମକୁ ସମସ୍ତେ ସାଥୀମାନେ ମିଶି କଷ୍ଟକର ହିସାବରେ କରିଥିଲେ ଏବଂ ତାକୁ ମଧ୍ୟ ଆମେ ସଫଳତାର ସହିତ ସେ ସିଡ଼ି ମଧ୍ୟ ପାର କରିଛୁ। ବର୍ଷ ପାଇଁ ଲୋକମାନଙ୍କୁ ମେସେଜ ରହିବ, ସବୁବେଳେ ବିପଦ ଆସିପାରେ, ଅସୁବିଧା ଆସିପାରେ, ତାକୁ ପାର କରିକି ଆମକୁ ଯିବାକୁ ପଡ଼ିବ। ଯେମିତି ସାମ୍ନାରେ ସିଡ଼ି ଥିଲେ ଆମକୁ ସିଡ଼ି ଚଢ଼ିକି ଯିବାକୁ ପଡ଼େ, ସେମିତି ମଧ୍ୟ ଆମକୁ ସିଡ଼ି ଚଢ଼ିକି ଯିବାକୁ ପଡ଼ିବ ଏବଂ ଆମେ ପ୍ରତ୍ୟେକ କ୍ଷେତ୍ରରେ ଚେଷ୍ଟା କରିବା ଦରକାର ଏବଂ ପରସ୍ପରକୁ ସାହାଯ୍ୟ କରି ଆଗେଇ ଯିବା ଉଚିତ, ଦେଶର ଉନ୍ନତି, ବ୍ୟାଙ୍କର ଉନ୍ନତି ଏବଂ ସମୂହ ସ୍ୱାସ୍ଥ୍ୟ ଉନ୍ନତି ପାଇଁ।
ନମସ୍କାର, ମୋ ନାଁ ହେଉଛି ଅମିତାଭ ଦାସ। ମୁଁ ଏଇ ଭୁବନେଶ୍ୱର ସର୍କଲର ସଭାପତି ଅଛି, ପ୍ରେସିଡେଣ୍ଟ। ଆଜି ଯେଉଁ ଆପଣ ଦେଖୁଛନ୍ତି, ଯେଉଁଟା ଆଜି ଯେଉଁ ଆମେ ଅରୁଣ ବିଷୋଇ, ଯିଏ ଜେନେରାଲ ସେକ୍ରେଟାରୀ ଏବଂ ଭାରତବର୍ଷର ସେ ସଭାପତି, ପୁରା ଷ୍ଟେଟ୍ ବ୍ୟାଙ୍କ ଅଫିସର୍ସ ଫେଡେରେସନର ସେ ସଭାପତି ଅଟନ୍ତି। ତାଙ୍କର ଆଜି ତାଙ୍କର ସୁପର ଆନୁଏସନ୍ 31 ତାରିଖ ହେବ। ତାଙ୍କ ପୂର୍ବରୁ ଆମେ ଆଜି ଫେରୱେଲ୍ ଏଇଟା ଆରେଞ୍ଜ କରୁଛୁ। ଅରୁଣ କୁମାର ବିଷୋଇ ଆକ୍ଚୁଆଲି ସେ ଜଣେ ଦକ୍ଷ ନେତା ଥିଲେ, ନେତା ଅଛନ୍ତି ମଧ୍ୟ। ଆଉ ତାଙ୍କର ଯେଉଁ ପ୍ରତିଭା, ଦୀର୍ଘ 38 ବର୍ଷ ସର୍ଭିସ କ୍ୟାରିୟର ଭିତରେ ସେ ଭୁବନେଶ୍ୱର ସର୍କଲକୁ ଗଢ଼ି ପାରିଛନ୍ତି। ଭୁବନେଶ୍ୱର ଅଫିସର ଆସୋସିଏସନ ବହୁତ ସୁଦୃଢ଼, ତାଙ୍କ ପିରିୟଡ଼ ବହୁତ ସୁଦୃଢ଼ କରିପାରିଛନ୍ତି। ଏବଂ ତାଙ୍କର ଏଇ ଯେଉଁ ଫେରୱେଲ୍, ଆମେ କୌଣସି ଗୋଟେ ମାନେ ଇନଫର୍ମାଲ ୱେରେ ଫେରୱେଲ୍ କରୁଛୁ, because ଏଇଟା ଗୋଟେ ରେସପେକ୍ଟ, ତାଙ୍କର ସମ୍ମାନ ସହିତ କରୁଛୁ। ଏବଂ ତାଙ୍କର ଆଶା କରୁଛୁ ତାଙ୍କର ଆଗାମୀ ତାଙ୍କର ଯେଉଁ ଇଏ ତାଙ୍କର ସ୍ୱାସ୍ଥ୍ୟମୟ ହେଉ, ଦୀର୍ଘାୟୁ ହେଉ ଏବଂ ସେ ଭଲରେ ରୁହନ୍ତୁ। ସେଥିପାଇଁ ଆମର ଅଫିସର୍ସ ଆସୋସିଏସନ୍ ଯେଉଁ ଆମର ଅଛି, ଆମେ ବହୁତ ଜିନିଷ ଆମର ପବ୍ଲିକ ପାଇଁ ବହୁତ ଜିନିଷ ଯେଉଁ ଫ୍ୟାସିଲିଟି ଯେଉଁ ରହୁଛି, ଆମର state bank of India organisation ଆମେ କାମ କରୁଛୁ। ଷ୍ଟେଟ୍ ବ୍ୟାଙ୍କରେ ଆମର ବିଭିନ୍ନ ପ୍ରକାର କାର୍ଯ୍ୟଶୈଳୀ ପଲିସି ମାଧ୍ୟମରେ ଏବଂ କଷ୍ଟମର ବେନିଫିଟ୍ ରହୁଛି ଏବଂ ଆଜ୍ ଏ ଆସୋସିଏସନ୍ ଲିଡର ହିସାବରେ ଆମେ ମଧ୍ୟ ସେଟାକୁ ସୁଚାରୁ ରୂପେ ତୁଲାଉଛୁ। ଆମର ବିଭିନ୍ନ କମ୍ୟୁନିଟି ସର୍ଭିସ୍ ବ୍ୟାଙ୍କିଂରେ ଆମ ସମାଜକୁ ବହୁତ ଅବହେଳିତ ଯେଉଁମାନେ ଅଛନ୍ତି, ଆମେ ତାଙ୍କୁ ବି ସର୍ଭିସ୍ ଦେଉଛୁ। ଆଉ ଆଗାମୀ ଦିନରେ ଆମର ଯେକୌଣସି କାର୍ଯ୍ୟକ୍ରମ ହେବ, ଆମେ ଲୋକଲୋଚନକୁ ଆଣିବୁ ଆଉ ଲୋକଙ୍କ ଭିତରେ ବାଣ୍ଟିବୁ। ବର୍ତ୍ତମାନ ଆପଣ ଯାହା ଜାଣୁଥିବେ, ବିଭିନ୍ନ ପ୍ରକାର ବ୍ୟାଙ୍କର ପ୍ରୋବ୍ଲେମ୍ସ ଅଛି, ବିଭିନ୍ନ ଇଏରେ ଅଛି। ଯେମିତି ଆପଣ 5 ଡେଜ୍ ବ୍ୟାଙ୍କିଂ ହେଲା, ଆଗାମୀ ଡାକରା ଦିଆଯାଇଛି। ଏଇ 5 ଡେଜ୍ ବ୍ୟାଙ୍କିଂ ଆମେ ତାକୁ ସଫଳ କରାଇବୁ। ଆମେ ସର୍ବସ୍ତରେ ଆମେ ଯଦି ଏଇଟା କିଛି ଇଏ ନହେଲା, ତାହେଲେ ଆମେ ଆନ୍ଦୋଳନକୁ ଆସିବୁ।